ପୁଣି ବାଜିବ ଘଣ୍ଟି, ଶୁଭିବ କୋଳାହଳ। ଆଜିଠୁ ଖୋଲିବ ଅଷ୍ଟମରୁ ଉପରକୁ କ୍ଲାସ। ଛାତ୍ରଛାତ୍ରୀ ଖୁସ୍, ଅଫଲାଇନ୍ କ୍ଲାସକୁ ଶିକ୍ଷାବିତ୍ଙ୍କ ସ୍ୱାଗତ। ସେପଟେ ସ୍ୱାସ୍ଥ୍ୟ ବିଭାଗ କହିଲା, ପିଲାଙ୍କ ଲକ୍ଷଣ ଉପରେ ନଜର ରଖନ୍ତୁ ଅଭିଭାବକ। ଚରଣଜିତ ସିଂ ଚନ୍ନି ପଞ୍ଜାବରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଚେହେରା। ପିସିସି ସଭାପତି ନବଜୋତ ସିଂ ସିଦ୍ଧୁଙ୍କର ଉପସ୍ଥିତିରେ ଘୋଷଣା କଲେ ରାହୁଲ ଗାନ୍ଧୀ। ସିଏମ୍ ଫେସ୍ ପାଇଁ ଆମ୍ ଆଦମୀ ପାର୍ଟି ଶୈଳୀରେ କଂଗ୍ରେସ ଖୋଲି ଦେଇଥିଲା ଫୋନ୍ ଲାଇନ୍। ପଂଚାୟତ ନିର୍ବାଚନ ପାଇଁ ଜୋରଦାର ପ୍ରଚାର। ଭୋଟରଙ୍କ ମନ ଜିଣିବାକୁ ପ୍ରାର୍ଥୀଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମ। ଚାଲିଛି ଡୋର ଟୁ କ୍ୟାମ୍ପେନ୍। ଗାଁ ଗାଁରେ ବିକାଶ ପାଇଁ ଦେଉଛନ୍ତି ପ୍ରତିଶ୍ରୁତି। ବୌଦ୍ଧ ମଥୁରା ଛକରେ ଟ୍ରକ୍ ପଛରେ ପିଟି ହେଲା ବାଇକ୍। ବାଇକ୍ ଆରୋହୀ ମୃତ, ଜଣେ ଗୁରୁତର। ନୂଆପଡ଼ା ଖଡ଼ିଆଳରେ ଓଲଟିଲା ପିକଅପ୍ ଭ୍ୟାନ୍, ଜଣେ ମୃତ, 15 ଗୁରୁତର। କୋଣାର୍କ ଚନ୍ଦ୍ରଭାଗାରେ ମାଘ ସପ୍ତମୀ ବୁଡ଼। କରୋନା କଟକଣା ଯୋଗୁଁ ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇବାରୁ ବଞ୍ଚିତ ହେଲେ ଶ୍ରଦ୍ଧାଳୁ। ସାଧୁସନ୍ଥଙ୍କ ଗହଣରେ ପ୍ରଥା ପରମ୍ପରା ପାଳିତ। ଉଦିତ ସୂର୍ଯ୍ୟଙ୍କୁ ଆଳତି। ହଜାରେତମ ଦିନିକିଆରେ ଜିତିଲା ଭାରତ। ୱେଷ୍ଟଇଣ୍ଡିଜ୍କୁ 6 ୱିକେଟ୍ରେ ହରାଇଲା ଟିମ୍ ଇଣ୍ଡିଆ। ଅଧିନାୟକ ରୋହିତଙ୍କ ଦମଦାର 60 ରନ୍। ପ୍ରଥମେ ବ୍ୟାଟିଂ କରି ମାତ୍ର 176 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ୱେଷ୍ଟଇଣ୍ଡିଜ୍। ନମସ୍କାର, ମୁଁ ତପନ। ଦେଶରେ କରୋନା ମାମଲା ବଢୁଛି। ଏଭଳି।